ଗତ ସନ୍ଧ୍ୟାରେ ଆମେମାନେ ଏହି ପରିତ୍ରାଣ ମହୋତ୍ସବର ପଞ୍ଚକର୍ମ ଆଉ ପଞ୍ଚ ସତ୍ୟ ବିଷୟରେ ଧ୍ୟାନ କରିବାକୁ ଆରମ୍ଭ କରିଛୁ। ଗତ ସନ୍ଧ୍ୟାରେ ଆମେମାନେ ଏହାର ପୃଷ୍ଠଭୂମି ବିଷୟରେ ଦେଖୁଥିଲୁ ଯେ ଫିଲିପ ନଗରରେ ପାଉଲ ଆଉ ଶିଲା ବନ୍ଦୀ ଗୃହରେ ଥିଲାବେଳେ ଯେତେବେଳେ ସେମାନେ ପ୍ରଭୁଙ୍କର ସ୍ତୁତିଗାନ କରିବାକୁ ଲାଗିଲେ, କଣ ହେଲା? ମଧ୍ୟରାତ୍ର ସମୟରେ ସେମାନେ ଈଶ୍ୱରଙ୍କର ସ୍ତବଗାନ କରୁଥିଲେ ଆଉ ବନ୍ଦୀମାନେ ଶୁଣୁଥିଲେ। କଣ କରୁଥିଲେ? ଦେଖିବା କେତେ ମନେ ରଖିଛ। ଗତ ସନ୍ଧ୍ୟାରେ ଶୁଣିବାର ତିନୋଟି ଆଶୀର୍ବାଦ କଥା କହିଥିଲେ। ଈଶ୍ୱରଙ୍କ ବାକ୍ୟ ଶୁଣୁଥିଲେ ବୋଲି ବାକ୍ୟରେ ଯାହା ଲେଖା ହେଇଛି, ଶୁଣୁଥିଲେ କଣ କଣ ଆଶୀର୍ବାଦ ମିଳେ, କିଏ କହିପାରିବ? ହଁ, ଜୋରେ କୁହ। ଯୋଉମାନେ ଈଶ୍ୱରଙ୍କ ବାକ୍ୟ ଶୁଣୁଥିଲେ ବା ଶୁଣିବେ, ସେମାନଙ୍କ ହୃଦୟକୁ ଈଶ୍ୱର ଫିଟାଇ ଦିଅନ୍ତି। ହାଲେଲୁୟା। ଆଉ ଈଶ୍ୱର ଯାହା ଫିଟାନ୍ତି କେହି ତାହା ବନ୍ଦ କରି ନ ପାରେ। ଈଶ୍ୱର ହୃଦୟ ଫିଟାନ୍ତି, ହେଲେ ହୃଦୟ ଫିଟାଇବା ପାଇଁ ହେଲେ ଶୁଣିବା ଦରକାର। କଣ ଶୁଣିବା ଦରକାର? ଜୋରେ କୁହ। ଆଜି ଆଉ ଗୋଟେ କଥା କହିବି, ସ୍ୱର ଶୁଣିବା ଦରକାର। କଣ ଶୁଣିବା ଦରକାର? ପ୍ରକାଶିତ ବାକ୍ୟ 1 ପର୍ବ 10 ପଦ ପଢିବା, ଧ୍ୟାନରେ ଶୁଣ। ଏବେ ଏଠି ଦିଟା ବିଷୟ ଚାଲିଛି, ଗୋଟେ ଶବ୍ଦ ଆଉ ଗୋଟେ ସ୍ୱର ଲେଖା ହେଇଛି ବାଇବେଲରେ। ପଢ ପ୍ରକାଶିତ ବାକ୍ୟ 1 ପର୍ବ 10 ପଦ।
ମୁଁ ପ୍ରଭୁଙ୍କ ଦିନରେ ଆତ୍ମାରେ ଆବିଷ୍ଟ ହୋଇ ମୋହର ପଶ୍ଚାତରେ ତୁରୀ ଶବ୍ଦ ପରି ଗୋଟିଏ ମହାସ୍ୱର ଏହା କହୁଥିବା ଶୁଣିଲି।
ହଁ, ବାସ୍, ତୁରୀ ଶବ୍ଦ ପରି ମହାସ୍ୱର ଏହା କହୁଥିବାର ଶୁଣିଲି। କଣ ଶୁଣିଲି କୁହ ମୋର ପଛେ ପଛେ। ତୁରୀ ଶବ୍ଦ ପରି ମହାସ୍ୱର। ତାମାନେ ଦୁଇଟା ବିଷୟ ଅଛି, ଗୋଟେ ହଉଛି ଶବ୍ଦ ଆଉ ଗୋଟେ ହଉଛି ସ୍ୱର। ଗୋଟେ ହଉଛି କଣ? ଜୋରେ କୁହ। ଆଉ ଗୋଟେ ହଉଛି, ହେଲେ କଣ ଶୁଣିବା ଦରକାର ଆଜ୍ଞା? ଲୋକଙ୍କୁ କଣ ବେଶୀ ଶୁଭେ? ଶବ୍ଦ ଆଜ୍ଞା ବେଶୀ ଶୁଭେ, ସ୍ୱର କମ ଲୋକଙ୍କୁ ଶୁଭେ, ନାଇଁ କି? ଶବ୍ଦ ସବୁ ଲୋକଙ୍କୁ ଶୁଭେ। ପ୍ରକାଶିତ ବାକ୍ୟ 3 ପର୍ବ 20 ପଦ ଗୋଟେ କଥା ଲେଖା ହେଇଛି, ପଢ। 3 ପର୍ବ 20 ପଦ।
ଦେଖ, ଆମ୍ଭେ ଦ୍ୱାର ନିକଟରେ ଠିଆ ହୋଇ ଆଘାତ କରୁଅଛୁ।
ହଁ ହଁ ହଁ,
ଯଦି କେହି ଆମର ସ୍ୱର ଶୁଣି ଦ୍ୱାର ଫିଟାଇ ଦେବ, ତାହେଲେ ଆମ୍ଭେ ପ୍ରବେଶ କରି ତାହା ନିକଟକୁ ଯିବୁ।
ବାସ୍, ଆମ୍ଭେ ଦ୍ୱାର ନିକଟରେ ଠିଆ ହୋଇ କଣ କରୁଅଛୁ? କଣ କରୁଅଛୁ? ଆଘାତଟା ଶବ୍ଦ। ଏ କିଛି କହୁଛି କି? କିଛି ବୁଝା ପଡୁଛି? କିନ୍ତୁ ପ୍ରଭୁ କଣ କହିଲେ? ମୁଁ ଆଘାତ କରୁଛି କିନ୍ତୁ ସ୍ୱର ଶୁଣିବାର ଅଛି। ମୁଁ ଆଘାତ କରୁଛି କିନ୍ତୁ ତମେ କଣ ଶୁଣିବାର ଅଛି? ସ୍ୱର ଶୁଣିବାର ଅଛି। ବୁଝିଗଲେ? ଆଘାତ କରୁଛି ମାତ୍ର ୟାର ଶବ୍ଦ ନାହିଁ, ମୋର ସ୍ୱର ଶୁଣିବା ଦରକାର। ହାଲେଲୁୟା। ଆଜି ଆମେ କଣ ଶୁଣୁଛୁ? ଶବ୍ଦ ଶୁଣୁଛୁ ନା ସ୍ୱର ଶୁଣୁଛୁ? ଥରେ ଗଜପତିରେ ମିଟିଂ ଥିଲା, ମିଟିଂ ସାରିକି ସନ୍ଧ୍ୟାବେଳେ ଆମେ ପାରଳାଖେମୁଣ୍ଡି ସହରକୁ କାରରେ ପହଞ୍ଚୁଛୁ। ସେତେବେଳେ ଗୋଟେ ପୂଜା ସରିଯାଇଛି ଆଉ ବିସର୍ଜନ କରିବା ପାଇଁ ଲୋକମାନେ ଡିଜେ ବଜେଇକିରି ନଉଛନ୍ତି ପୋଖରୀ ଆଡ଼କୁ। ହେଲେ ଡିଜେ ବଜେଇଲା ବେଳକୁ ତ ଜାଣିଥିବ କଣ ହୁଏ, ଡିଜେର ଆବାଜରେ ଆଉ କିଛି ଶୁଭେ ନାହିଁ, ଖାଲି ଡିଜେର ଆବାଜ ଏକା ଚାଲେ। ହେଲେ ଆମେ ପଛରେ କାରରେ ଆସୁଛୁ, ଡିଜେ ବାଜୁଛି, ଆମେ ଭାବୁଛୁ ଡିଜେ ତ ବାଜୁଛି, ସେମାନେ ତାଙ୍କର ନିଅନ୍ତୁ, ଆମେ ସାଇଡରେ ଯିବା। ଅଚାନକ ଆଶ୍ଚର୍ଯ୍ୟ ଲାଗିଲା, ଏମାନେ ସବୁ ମୂର୍ତ୍ତି ଆଗରେ ପୁରା ମାତାଲ ହେଇକି ନାଚି ଚାଲିଛନ୍ତି, ସେ ରଙ୍ଗ ଫିଙ୍ଗୁଛନ୍ତି, ବାଣ ଫୁଟଉଛନ୍ତି, ନାଚୁଛନ୍ତି। ହଠାତ୍ ଗୀତ ବାଜୁ ବାଜୁ ତାର ଭିତରେ ଗୋଟେ ସୌରା ଗୀତ ଲାଗିଲା, ହାଲେଲୁୟା ହାଲେଲୁୟା କଣ କଣ ଗୋଟେ ଗୀତ, ମତେ ସେ ଭାଷା ତ ଜଣା ନାହିଁ। ମୁଁ କହିଲି ଏ ଶୁଣ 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 ଶୁଣ, ହାଲେଲୁୟା ହାଲେଲୁୟା ବାଜୁଛି ଆଉ ମୂର୍ତ୍ତି ଆଗରେ ନାଚୁଛନ୍ତି। ବଡ ଆଶ୍ଚର୍ଯ୍ୟ କଥା, ତାଙ୍କୁ ଗୀତରେ କିଛି ମତଲବ ଅଛି କି? ଡିଜେ ବାଜିଲେ ହେଲା, ନାଚିଲେ ହେଲା। ହାଲେଲୁୟା ହାଲେଲୁୟା ବୋଲି ଗୋଟେ ଗୀତ ଅଛି, ସୌରା ଭାଷାର ଗୀତ, ସେଠି ଡିଜେ ଭଲ ବାଜେ, ହେଲେ ଏମାନେ ସେ ଗୀତ ଲଗେଇକି ମୂର୍ତ୍ତି ଆଗରେ ନାଚୁଛନ୍ତି। ମୁଁ କହିଲି ହେ ପ୍ରଭୁ, ଏମାନେ ଖାଲି ଶବ୍ଦ ଶୁଣୁଛନ୍ତି, ସ୍ୱର ଶୁଣୁନାହାନ୍ତି। ଖାଲି ଶବ୍ଦ ଶୁଣିଲେ ଶରୀର ଖାଲି ଡେଇବ, କିନ୍ତୁ ସ୍ୱର ଶୁଣିଲେ ହୃଦୟରେ ସ୍ପନ୍ଦନ ହବ। ହାଲେଲୁୟା। ତୁମେ ସାନ ପିଲାମାନଙ୍କୁ ଦେଖିଛ କି? ଏଠି କିଏ ସାନ ପିଲା ଥିବ, 4, 3 ବର୍ଷ, 2 ବର୍ଷ ସାନ ପିଲା, ସେ ଡିଜେ ବାଜିଲା ମାନେ ଇଭନ୍ ମା ପାଖରେ ନାଚି, ଆରେ କଣ ହଉଛି ୟାକୁ, ଏ ତ ନାଚୁଛି, ଆଉ ୟାର ଗୋଡ଼ ଆଉ ଥମିବ ନାହିଁ। କାହିଁକି? ଏଟା ଶରୀର ରେସ୍ପଣ୍ଡ କରେ, ଏଟା ଶବ୍ଦ, ଏଟା ସ୍ୱର ନୁହେଁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ପରିତ୍ରାଣ ପାଇବା ପାଇଁ ହେଲେ ସ୍ୱର ଶୁଣିବାକୁ ପଡିବ। କଣ ଶୁଣିବାକୁ ପଡିବ? ପ୍ରଭୁ ଯୀଶୁ କହିଲେ, ମୋହର ମେଷ ମୋହର ସ୍ୱରକୁ ଚିହ୍ନେ। ହାଲେଲୁୟା। ଦୁନିଆରେ ଅନେକ ପ୍ରକାର ସ୍ୱର ଅଛି, ପ୍ରଭୁଙ୍କ ସ୍ୱରକୁ ଚିହ୍ନିବା ଦରକାର। ଜଣେ ଲୋକ କହିଲା, ମୁଁ ତାହାଙ୍କର ସ୍ୱର। ତାକୁ ପଚାରିଲି, ତମେ କିଏ, ନିଜ ବିଷୟରେ କଣ କହୁଛ? ସେ କହିଲା, ଯେପରି ଲେଖାଯାଇଛି, ମୁଁ ଜଣଙ୍କର ସ୍ୱର। କଣ ହେଲେ ସେ? ସ୍ୱର ହେଲେ। ହାଲେଲୁୟା। ତାଙ୍କର ସ୍ୱର ଶୁଣିକି ଲୋକମାନଙ୍କ ହୃଦୟ ପରିବର୍ତ୍ତନ ହେବାକୁ ଲାଗିଲା। ଯୋହନ 1 ପର୍ବ 23 ପଦ ପଢିଦିଅ, 22 ଆଉ 23 ପଦ ପଢିଦିଅ। ଯୋହନ 1 ପର୍ବ 22 ପଦ ଆଉ 23 ପଦ।
ସେଥିରେ ସେମାନେ ତାହାକୁ କହିଲେ, ଆମ୍ଭମାନଙ୍କୁ ପଠାଇଥିବା ଲୋକଙ୍କୁ ଯେପରି ଉତ୍ତର ଦେଇପାରୁ, ଏଥି ସକାଶେ ଆପଣ କିଏ?
ହଁ, ଆପଣ କିଏ? Who are you?
ଆପଣ ନିଜ ବିଷୟରେ କଣ କହୁଅଛନ୍ତି?
ନିଜ ବିଷୟରେ କଣ କହୁଅଛନ୍ତି?
ସେ କହିଲେ,
ହଁ, ସେ କଣ କହିଲେ?
ଯିଶାଇୟ ଭାବବାଦୀ ଯେପରି କହିଥିଲେ, ମୁଁ ସେଇ ପ୍ରକାର ପ୍ରାନ୍ତରରେ ଉଚ୍ଚ ଶବ୍ଦ କରୁଥିବା ଜଣଙ୍କର ସ୍ୱର, ପ୍ରଭୁଙ୍କ ପଥ ସଳଖ କର।
ହଁ, ମୁଁ କିଏ? ପ୍ରାନ୍ତରରେ ଉଚ୍ଚ ଶବ୍ଦ କରୁଥିବା ଜଣଙ୍କର ସ୍ୱର।
ସ୍ୱର।
ଆପଣ ନିଜ ବିଷୟରେ କଣ କହୁଛନ୍ତି? ସେ କଣ କହିବା କଥା? ମୋର ବାପାଙ୍କ ନାମ ହେଉଛି ଜିଖରିୟ, ସେ ଜଣେ ମହାଯାଜକ। ମୋର ମାତାଙ୍କ ନାମ ଏଲିସାବେଥ। ମୋର ଜନ୍ମ ଅଦ୍ଭୁତ ଭାବରେ ହେଲା। ସ୍ୱର୍ଗଦୂତ ଆସି ମୋର ବାପାଙ୍କୁ ଦର୍ଶନ ଦେଲେ, ଆଉ ବୃଦ୍ଧ ଅବସ୍ଥାରେ ମୋ ମା ଗର୍ଭବତୀ ହେଲେ। ମୋର ବାପା ଡାଉଟ କଲେ ବୋଲି ତାଙ୍କର ମୁହଁ ବନ୍ଦ ହେଇଗଲା। ମୋର ନାଁ ଲେଖିଦେବାରୁ ମୋର ବାପାଙ୍କ ମୁହଁ ଫିଟିଗଲା। ତୁମେ ଆପଣଙ୍କ ବିଷୟରେ କଣ କହୁଛ? କହିପାରିଥାନ୍ତେ କି ନାହିଁ? ମୋ ନାଁ ଯୋହନ, ଏଇ ନାମ ସ୍ୱର୍ଗରୁ ଦିଆଯାଇଛି। ମୁଁ ଝିଣ୍ଟିକା ଖାଉଛି, ମହୁ ଖାଉଛି, ଭାତ ଡାଲି ଖାଉନାହିଁ। ମୁଁ ଓଟଲମର ବସ୍ତ୍ର ପିନ୍ଧୁଛି, ମୁଁ ପ୍ରାନ୍ତରେ ରହୁଛି ବୋଲି ନିଜର ପରିଚୟ ଦେଇପାରିଥାନ୍ତେ କି ନାହିଁ? ସେ କହିଲେ, ନା, ସେଇଟା ମୋର ପରିଚୟ ନୁହେଁ। ସେ କହିଲେ, ମୁଁ ଜଣଙ୍କର ସ୍ୱର ସାଜିଛି। ହାଲେଲୁୟା। ସେ କଣ ଅଟନ୍ତି? ଜଣଙ୍କର ସ୍ୱର। ଆଜି ଆପଣ କିଏ? ଆପଣ ନିଜ ବିଷୟରେ କଣ କହୁଛନ୍ତି? ଯଦି ଆପଣଙ୍କୁ କେହି ପ୍ରଶ୍ନ ପଚାରିବ, ଆପଣ ନିଜ ବିଷୟରେ କଣ କହିବେ? କହିପାରିବେ କି ମୁଁ ଜଣଙ୍କର ସ୍ୱର? ହଁ, କାହାର ସ୍ୱର? ପ୍ରଭୁଙ୍କର ସ୍ୱର। ହାଲେଲୁୟା। ତେଣୁ ବାପ୍ତିଜକ ଯୋହନ ଯେତେବେଳେ ପ୍ରଚାର କରୁଥିଲେ, ବାକ୍ୟରେ ଲେଖାଯାଏ, ମାଥିଉ ଲିଖିତ ସୁସମାଚାର 3 ପର୍ବ 5 ପଦ ଆଉ 6 ପଦ ପଢିବା।
ସେତେବେଳେ ଯିରୂଶାଲମ ଓ ସମଗ୍ର ଯିହୁଦା ପ୍ରଦେଶ ପୁଣି ଯର୍ଦ୍ଦନ ନିକଟବର୍ତ୍ତୀ ସମସ୍ତ ଅଞ୍ଚଳର ଲୋକମାନେ ବାହାରି ତାଙ୍କ ନିକଟକୁ ଆସିବାକୁ ଲାଗିଲେ।
ହଁ ହଁ,
ଆଉ ଆପଣା ଆପଣା ପାପ ସ୍ୱୀକାର କରି ତାଙ୍କ ଦ୍ୱାରା ଯର୍ଦ୍ଦନ ନଦୀରେ ବାପ୍ତିଜିତ ହେଲେ।
ହାଲେଲୁୟା।
ହାଲେଲୁୟା।
ସେ ଜଣଙ୍କର ସ୍ୱର ଅଟନ୍ତି। ବାପ୍ତିଜକ ଯୋହନ ଜଣଙ୍କର ସ୍ୱର ଅଟନ୍ତି। ତେଣୁ ସେଇ ସ୍ୱର ଶୁଣିବା ଲୋକ କଣ କଲେ? ଆପଣା ଆପଣା ପାପ ସ୍ୱୀକାର କରି ଯର୍ଦ୍ଦନ ନଦୀରେ ବାପ୍ତିସ୍ମ ନେବା ପାଇଁ ଆସିଲେ। ହାଲେଲୁୟା। ଏଟା ବଡ କଠିନ କଥା। ଶବ୍ଦ ଶୁଣିବାଟା ସହଜ, ସ୍ୱର ଶୁଣିବାଟା କଷ୍ଟ। ଯୋଉମାନେ ସ୍ୱର ଶୁଣିବେ ସେମାନେ ପ୍ରଭୁଙ୍କୁ ଚିହ୍ନିବେ ଆଉ ଜାଣିବେ।